ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଠି ବି ଥିଲେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ସେ ନିବେଦନ କରିବା ସହିତ ଘର ଭିତରେ ବା ବାହାରେ ଯେଉଁଠି ବି ଥିଲେ ପ୍ରାର୍ଥନା ପାଇଁ ନିବେଦନ କରିଛନ୍ତି। ନୀରବ ପ୍ରାର୍ଥନା ସହ ଶପଥ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବାକୁ କହିଛନ୍ତି ନବୀନ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଏହି ଶପଥ କାର୍ଯ୍ୟକ୍ରମ କରାଯାଉଛି ଓ ମୁଁ ନିଜେ ଟିଭି ଏବଂ ସୋସିଆଲ ମିଡିଆରେ ଶପଥ ପାଠ କରାଇବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଭୁବନେଶ୍ୱରରେ ମଧ୍ୟ 2 ମିନିଟ୍ ପାଇଁ ବନ୍ଦ ରହିବ ସମସ୍ତ ଟ୍ରାଫିକ୍ ସିଗ୍ନାଲ। ସନ୍ଧ୍ୟା 6ଟାରୁ 6ଟା 2 ମିନିଟ୍ ମଧ୍ୟରେ ଟ୍ରାଫିକ୍ ସେବା ବନ୍ଦ ରହିବ ବୋଲି କମିଶନରେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଶହୀଦ କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଏହି ସଂଗ୍ରାମରେ କୋଭିଡ ସଂକ୍ରମିତ ବ୍ୟକ୍ତିମାନଙ୍କୁ ସୁସ୍ଥ କରାଇବା ପ୍ରୟାସରେ ଏଇ ଆମର କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରୁ ଏପରି ପରିସ୍ଥିତି ହେଇଛି ଯେ 25 ଜଣ କୋଭିଡ ଯୋଦ୍ଧା ତାଙ୍କର ଜୀବନ ଦାନ କରିଛନ୍ତି, ତାଙ୍କର ମୃତ୍ୟୁ ଘଟିଛି। ସେଇ ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟା ବେଳେ 1 ମିନିଟର ନୀରବ ପ୍ରାର୍ଥନା କରିବେ ଏବଂ ସେଥିରେ ସମସ୍ତ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକଜୁଟ ହେଇ 1 ମିନିଟର ନୀରବ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ। ଶପଥ ପାଠ କରିବା, ଯେଉଁ ହଜାର ହଜାର ସଂଖ୍ୟାର କୋଭିଡ ସଂଗ୍ରାମୀମାନେ ଅବିରତ ଭାବେ ଚେଷ୍ଟା ଚଳାଉଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଶପଥ କରିବା।